ପାଇଁ ମେଟ୍ରୋର ବହୁତ ଆବଶ୍ୟକତା ଅଛି। କିନ୍ତୁ ଯଦି ରାଜ୍ୟ ସରକାରଙ୍କ କଥା ଦେଖିବା, ରାଜ୍ୟ ସରକାର ଯେତେବେଳେ ନିର୍ବାଚନ ଆସେ ସେ ସମୟରେ ବିଭିନ୍ନ ପ୍ରକାର ଘୋଷଣା କରନ୍ତି ଏବଂ ଅଧିକାଂଶ ଘୋଷଣା ସେ ଘୋଷଣା ସହିତ ତାର ମୃତ୍ୟୁ ହୋଇଥାଏ। ଯାହା ବାକି ଥାଏ ସେଗୁଡ଼ିକ ନିର୍ବାଚନ ସରିଲା ପରେ ତାର ସମାପ୍ତି ହୋଇଯାଏ। ସେ ଦୃଷ୍ଟିରୁ ଯଦି ଦେଖିବା, ଆଜି ମେଟ୍ରୋର ଏ ପ୍ରକାର ଅବସ୍ଥା ହେବ ନାହିଁ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କାରଣ ଏହା ପୂର୍ବରୁ ମଧ୍ୟ ଦେଖିଛୁ ଯେ ବମିଖାଲ ଓଭରବ୍ରିଜ୍ ତିଆରି କରିବା ପାଇଁ କେତେ ଦିନ ସମୟ ଲାଗିଲା ଏବଂ ଆଜି ଯଦି ବମିଖାଲ ଓଭରବ୍ରିଜ୍କି ଯିବେ, କେଉଁ ପ୍ରକାର ତିଆରି ହେଇଛି ଏବଂ କେତେ ଠିକ୍ଠାକ୍ ତିଆରି ହେଇଛି ତାକୁ ଦେଖିଲେ ମଧ୍ୟ ଜାଣିଯିବା। ବାରମ୍ବାର ଭୁଷୁଡ଼ିଲା, ଅନେକ ଧନ ଜୀବନ ମଧ୍ୟ ସେଥିରେ କ୍ଷୟକ୍ଷତି ହେଲା। ତ ଏତେ ବଡ଼ ଓଭରବ୍ରିଜ୍ ଯେତେବେଳେ ତିଆରି ହେଇକରି ଯିବ ଆମର ଏୟାରପୋର୍ଟ ଠାରୁ ଆରମ୍ଭ କରିକି ତ୍ରିଶୁଳିଆ ପର୍ଯ୍ୟନ୍ତ, କେତେ ଦୂର ଠିକ୍ କରିପାରିବେ ନିଶ୍ଚୟ ସନ୍ଦେହ ଭିତରେ ଆସିବ। ଏବଂ କେବଳ DPR project କରିଦେଲେ, DPR report କରିଦେଲେ ଯେ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇଯାଏ ସେ ପ୍ରକାର ନୁହେଁ। ବିଭିନ୍ନ ପ୍ରକାର କଥା ପାଇଁ ଯେଉଁ ପ୍ରକାର ଆବଶ୍ୟକତା ଅଛି, ଯେଉଁ ପ୍ରକାର ଟେକ୍ନିକାଲ ହ୍ୟାଣ୍ଡର ଆବଶ୍ୟକତା ଅଛି, ଯେଉଁ ପ୍ରକାର ଅର୍ଥର ଆବଶ୍ୟକତା ଅଛି, ସେ ସମ୍ପୂର୍ଣ୍ଣ କରିବାର ଆବଶ୍ୟକତା ଅଛି।
ସେ କହୁଛନ୍ତି ବିରୋଧୀ ଖାଲି ବିରୋଧ କରିବାକୁ ଅଛନ୍ତି।
ନାଇଁ, ବିରୋଧୀ ତ ବିରୋଧ କରିବେ, ବିରୋଧୀ କରିବେ, କିନ୍ତୁ ଆପଣ ଠିକ୍ କରୁନାହାନ୍ତି। ଆପଣ ଯଦି ଠିକ୍ କରିବେ, ଆମେ ବିରୋଧ କରିବାର ଆବଶ୍ୟକତା ନାହିଁ। ଆପଣ ଆଜି ପର୍ଯ୍ୟନ୍ତ ଗୋଟେ ଓଭରବ୍ରିଜ୍ ହଉ, ଗୋଟେ ବ୍ରିଜ୍ ହଉ, ଠିକ୍ ଠାକ୍ ଭାବରେ ତିଆରି କରିଛନ୍ତି?
15 ମାସ।
ଆପଣ ଗୋଟେ କଥା କୁହନ୍ତୁ, ଓଡ଼ିଶା ସରକାର ଓଡ଼ିଶା ପାଇଁ ଗୋଟେ ଭଲ କାମ କରିଛି ନିର୍ବାଚନ ସମୟରେ ଯାହା ଘୋଷଣା କରିଛି, କୌଣସି ଗୋଟିଏ ମଧ୍ୟ ଆପଣ ସେ ତଥ୍ୟ ଦେଇପାରିବେ ନାହିଁ ଯେ ଆମେ ନିର୍ବାଚନ ପୂର୍ବରୁ ଯାହା ଘୋଷଣା କରିଛୁ ଏବଂ ଠିକ୍ଠାକ୍ ଭାବରେ ଘୋଷଣା କରିଛୁ।
ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ସାଇକେଲ ଯୋଜନା ପୂର୍ବରୁ ଇଲେକ୍ସନ ମଧ୍ୟ ଘୋଷଣା।
ସାଇକେଲ ଦେଖୁଛନ୍ତି ରାସ୍ତାଘାଟରେ ପଡ଼ିଛି। ନିର୍ବାଚନ ପୂର୍ବରୁ କାଳିଆ ଯୋଜନା ଘୋଷଣା କରିଥିଲେ, କାଳିଆ ଯୋଜନା କୁଆଡ଼େ ଗଲା? 10,000 କହିଥିଲେ, ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଅଛି 10,000 ଟଙ୍କାରୁ କେହି ଗୋଟିଏ ପଇସା କମ୍ କରିପାରିବେ ନାହିଁ। କାହିଁ ତାହା 4,000 ହେଇଛି? କୁଆଡ଼େ ଗଲା ସେ 75 ଲକ୍ଷ ପରିବାରକୁ ଦେବା କଥା? କାହିଁ 75 ଲକ୍ଷ ପରିବାରରୁ ଆଜି 40 ଲକ୍ଷ ଭିତରେ କାହିଁକି ଅଛନ୍ତି? ତାର ଉତ୍ତର ଦିଅନ୍ତୁ। କୁଆଡ଼େ ଗଲା ପିଠା ଯୋଜନା? କୁଆଡ଼େ ଗଲା ମୋ ସରକାର ମୋ ଯୋଜନା?
ସାର୍, 15 ମାସରେ ବିର୍ସା ମୁଣ୍ଡା ଷ୍ଟାଡିୟମ ମଧ୍ୟ ଭାଙ୍ଗି ପଡ଼ିଯାଇଛି।
ସେ କଥା ତ ଓଡ଼ିଶାବାସୀ ଦେଖି ସାରିଛନ୍ତି, କେଉଁ ପ୍ରକାର ପାଣି ଗୋଳଉଛି, ବିର୍ସା ମୁଣ୍ଡାଙ୍କର ଷ୍ଟାଚ୍ୟୁ ଭାଙ୍ଗିଲା, ପାଚେରୀ ଭାଙ୍ଗିଲା, ସବୁ କଥା ସରିଯାଇଛି।
ସାର୍, ଇଏ ଯେଉଁ ଘୋଷଣାଟା ଘୋଷଣା ରହିଯିବ ନା
ମୁଁ ତ ଏହା ପୂର୍ବରୁ କହିଛି ସେ କଥା। ଇଏ କେବଳ ଘୋଷଣା ସର୍ବସ୍ୱ ସରକାର। ନିର୍ବାଚନ ଆସିଛି, ଘୋଷଣା କରିଛନ୍ତି। ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ମଧ୍ୟ ଦେଖିବେ ସେ କୌଣସି ପ୍ରକାର କାର୍ଯ୍ୟକ୍ରମ ହେବ ନାହିଁ। ଏବଂ ଯେଉଁ କଥା ୟା ପୂର୍ବରୁ ଘୋଷଣା କରିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପୁରୀରୁ କଟକ ଭାୟା ଭୁବନେଶ୍ୱର ଦେଇକରି ବନ୍ଦେ ମେଟ୍ରୋ ରେଳ ଚାଲିବ, ସେ କଥା ନିଶ୍ଚିତ ଭାବରେ ଚାଲିବ। ଏବଂ ସେ କଥା କାଳେ ଆଗୁଆ ଚାଲିଯିବ, ତାକୁ ଦେଖେଇବା ପାଇଁ, ତାକୁ ଅଟକେଇବା ପାଇଁ ଗୋଟେ ପ୍ରକାର ନାଟକ କରିକିରି କେବଳ ଏ ପ୍ରକାର ଶିଳାନ୍ୟାସ କରିବା ପାଇଁ ଯୋଜନା କରିଛନ୍ତି।
Thank you sir.